କନ୍ଧମାଳ ଜିଲ୍ଲା ଫୁଲବାଣୀସ୍ଥିତ ଶିଶୁ ଅଦାଲତ ପଛପଟେ ନୂତନ ଭାବରେ ନିର୍ମିତ ହୋଇଥିବା ଫୁଲବାଣୀ କଂଗ୍ରେସ କାର୍ଯ୍ୟାଳୟ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ ଦ୍ୱାରା ଭର୍ଚୁଆଲ ମୋଡରେ ଉଦ୍ଘାଟିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସଭାପତି ଚନ୍ଦ୍ରଶେଖର ପରିଡ଼ାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ପୂର୍ବତନ ବିଧାୟକ ଅଭିମନ୍ୟୁ ବେହେରା, ଜାକ ପ୍ରଧାନ, ଅଜୟନ୍ତୀ ପ୍ରଧାନ, ଜିଲ୍ଲା ସମ୍ପାଦକ ବିଜୟ କୁମାର ମହାନ୍ତି, ଶ୍ରମିକ ନେତା ଘନ ଶବର, ପୂର୍ବତନ ସାଂସଦ ରାଧାକାନ୍ତ ଦିଗାଲ ପ୍ରମୁଖ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ତଥା ଆଇନଜୀବୀ ରଜତ ମହାନ୍ତି, ସରୋଜ ପ୍ରଧାନ, ବଳଦେବ ବେହେରା, ଗୌରଚରଣ ବେହେରା, ହେମନ୍ତ କର, ସଂସାର ଭୋଇ, ମିଡ଼ିଆ ସମ୍ପାଦକ ବସନ୍ତ କୁମାର ପାଢ଼ୀ, ନଗର ସଭାପତି ଶିବଶଙ୍କର ବେହେରାଙ୍କ ସମେତ ବିଭିନ୍ନ ବ୍ଲକରୁ ଅଧ୍ୟକ୍ଷ ଏବଂ ସଭାପତିମାନଙ୍କ ସମେତ ବହୁ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହିଥିଲେ। ଏଥିନିମନ୍ତେ ବିରଞ୍ଚି ମହାନ୍ତି, ଅରୁଣ ଗୌଡ଼, ତୁମୁଡ଼ିବନ୍ଧ ଏବଂ ଫିରିଙ୍ଗିଆ ଅଞ୍ଚଳର ବହୁ ସଂଖ୍ୟକ ଜନସାଧାରଣ ବିଭିନ୍ନ ଦଳରୁ ଆସି କଂଗ୍ରେସରେ ସାମିଲ ହୋଇଛନ୍ତି। ଏହି ଅବସରରେ ନୂତନ ଜିଲ୍ଲା ସଭାପତି ଚନ୍ଦ୍ରଶେଖର ପରିଡ଼ାଙ୍କୁ ସମ୍ବୋଧିତ କରାଯାଇଥିଲା। କନ୍ଧମାଳ ଅମ୍ବୁଜ ବେହେରା, ଓଡ଼ିଶା ମୋବାଇଲ ଟିଭି।
ମିଶ୍ରଣ କରିଛନ୍ତି, ଭବିଷ୍ୟତରେ ଆହୁରି ମଧ୍ୟ ମିଶିବେ। ଆଗରୁ ଜାଣିଛନ୍ତି ଆପଣ, ଦୀର୍ଘ ଦିନ ହେଲା ଆମର ମିଶ୍ରଣ ପର୍ବ ଚାଲିଛି। ଆମେ ବ୍ଲକ ସ୍ତରରେ, ଜୋନ୍ ସ୍ତରରେ ପୁଣି ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଆରମ୍ଭ ହାତକୁ ନେଇଛୁ। ଆହୁରି ଅନେକ ଲୋକ କଂଗ୍ରେସ ଦଳରେ ସାମିଲ ହେବେ। ଆମର ଶକ୍ତି ବୃଦ୍ଧି ହେଇସାରିଲାଣି, ଆପଣମାନେ ନିଜେ ଫିଲ୍ କରୁଥିବେ। ଆମେ ବର୍ତ୍ତମାନ ପୁରାପୁରି ଲଢ଼େଇ ପାଇଁ ତିଆର ହେଇସାରିଲୁଣି। ବୁଥ୍ ସ୍ତରରୁ, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଆମେ ସମସ୍ତ କାର୍ଯ୍ୟକ୍ରମ ହାତକୁ ନେଇସାରିଲୁଣି। ଆମର ୱାର୍କର, କର୍ମୀ, ନେତାମାନଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ, ସମସ୍ତେ ସମାନ। ନେତା ଯେତିକି, କର୍ମୀ ସେତିକି। ସେଇ ମନୋବୃତ୍ତି ନେଇ ସବୁ ବ୍ଲକରେ, ସବୁ ପଞ୍ଚାୟତରେ, ସବୁ ୱାର୍ଡ଼ରେ ସମସ୍ତ ଲୋକ ଆକ୍ଟିଭ ହୋଇସାରିଲେଣି। ତେଣୁ ଆମର ତିନିଟା ଯାକ ସିଟ୍, ମୁଁ କହିବି, କନ୍ଧମାଳ ଜିଲ୍ଲାରେ ବିଜୟ ନିଶ୍ଚିତ।